ଦୁର୍ଗା ସିନେମା ମା ଦୁର୍ଗାଙ୍କ ପୂଜା ଅବସରରେ ହେଉଛି, ପୁଣି ପୁରୀରେ ହେବ, ଜଗନ୍ନାଥଙ୍କ ଆଶୀର୍ବାଦ ନିଶ୍ଚିତ ଭାବରେ ଦୁର୍ଗା ସିନେମା ପ୍ରତି ଗୋଟେ ବିରାଟ ବଡ଼ ଆଶୀର୍ବାଦ ହେବ ଏବଂ ମୁଁ ଆଶା କରିବି ଯେ ସାରା ଓଡ଼ିଶାର ଲୋକମାନେ ଦୁର୍ଗା ସିନେମାକୁ ଆଶୀର୍ବାଦ କରିବେ।
ଏବେ
ଦୁର୍ଗା ପୂଜାରେ ଦୁର୍ଗା ଆସିବେନି, ଫିଲ୍ମ ଆସିବନି, କିଏ ଆସିବ? ଦୁର୍ଗା ପୂଜାରେ ଦୁର୍ଗା ଫିଲ୍ମ ଆସିଛି ଏବଂ ଭଲ ସିନେମା। ଆମେ ସମସ୍ତେ ବର୍ତ୍ତମାନ ଆଲୋଚନା ପର୍ଯ୍ୟାଲୋଚନା ଭିତରକୁ ପଳେଇ ଆସିଲେଣି। ତାପସ ସରଗରିଆ ତ ଭଲ ନିର୍ଦ୍ଦେଶକ, ବହୁତ ଭଲ ସିନେମା ସେ ଦେଇଛନ୍ତି ଏବଂ ଗୋଟେ ଡିଫରେଣ୍ଟ ଜନରର ସିନେମା ଏଇଟା, ଯେ ଗୋଟେ ଦୁର୍ଗା ରୂପୀ ନାରୀଟେ ତା ଭିତରର ଶକ୍ତିକି ସେ କଳନା କରିକି ସମାଜରେ ଯେଉଁ ଘାତ ପ୍ରତିଘାତ ଘଟିଛି ତା ଉପରେ ତାକୁ କେମିତି ସେ ସଂଗ୍ରାମ କରିଛି ଏବଂ ଲାଷ୍ଟରେ ଜୟଯୁକ୍ତ ହେଇଛି କି ପରାଜୟ ହେଇଛି, ତାହା ହିଁ ସିନେମାର ବିଷୟବସ୍ତୁ। ଅତି ସୁନ୍ଦର ସାବଲୀଳ ଢଙ୍ଗରେ ପ୍ରେଜେଣ୍ଟ କରିଛନ୍ତି ନିର୍ଦ୍ଦେଶକ ଏବଂ ମୋର ଭୂମିକା ଏଥିରେ ଆଡ଼ଭୋକେଟ୍, କାରଣ ଇଏ ଜୁଡ଼ିସିଆଲ ସିଷ୍ଟମର କଥା ବି ଏ ସିନେମାରେ ବହୁତ ଅଛି। ତେଣୁ ମୋର ଆଡ଼ଭୋକେଟ୍ ରୋଲ୍ ପ୍ରଥମ ଥର ପାଇଁ ମୁଁ କରିଛି, ମୁଁ ଆଗରୁ କରିନଥିଲି ଆଡ଼ଭୋକେଟ୍ ରୋଲ୍। ଏବଂ କମେଡ଼ି, ୟା ଦେହରେ କମେଡ଼ି ଏବଂ ବିଭିନ୍ନ ଯେଉଁ ଅଛନ୍ତି ଆମେ କଳାକାର ଚରିତ୍ର, ସେ ଚରିତ୍ର ମାନେ ସିନେମାକୁ ଗତିଶୀଳ କରିବାରେ ସାହାଯ୍ୟ କରିଛନ୍ତି, ତା ଭିତରୁ ମୁଁ ଜଣେ। ଏବଂ ମ୍ୟୁଜିକ୍ ହେଉ, ଚିତ୍ରନାଟ୍ୟ ହେଉ, ସଂଳାପ ହେଉ, ଅଭିନୟ ହେଉ, ନିର୍ଦ୍ଦେଶନା ହେଉ, ସବୁ ଦିଗରୁ ଗୋଟେ ସଫଳ ସିନେମା ଦୁର୍ଗା ହେବ, ଲୋକଙ୍କର ହୃଦୟକୁ ନିଶ୍ଚିତ ଭାବରେ ଛୁଇଁବ।
ଯେ ଦୁର୍ଗା ପୂଜାରେ ରିଲିଜ୍ ହେଲା, ଖାଲି ପୁରୀରେ ରିଲିଜ୍ ହେଉଛି, ଏ ଚିନ୍ତାଧାରା କ'ଣ ପାଇଁ ଖାଲି ପୁରୀ ରିଲିଜ୍ କରାହେଲା, ଆଗକୁ କେମିତି
ହଁ ଯେ ହଁ, ତାର ନାଇଁ, ମେନ୍ ହେଉଛି ଅଳ୍ପ ହଲ୍କୁ ବହୁତ ସିନେମା ହେଇଗଲା, ତ ସେଥିପାଇଁ ପ୍ରଯୋଜକ ଚିନ୍ତା କଲେ ଯେ ଆମେ ଯେଉଁ ଭିଡ଼ ଭିତରେ ପଶିକିରି ଭଲ ସିନେମାକୁ କାହିଁକି ଆମେ ଇଏ କରିବା। ତେଣୁ ପ୍ରଥମେ ପୁରୀରେ ଆମେ ଯେଉଁଠି ଓଡ଼ିଆ ସିନେମା ଆରମ୍ଭ ହେଇଥିଲା, ଅୟମ ଆରମ୍ଭ ହେଇଥିଲା ସୀତା ବିବାହ, ସେଇଠୁ ଆମେ ଜଗନ୍ନାଥଙ୍କ ଆଶୀର୍ବାଦ ନେଇକି ସେଇଠୁ ସିନେମା ଆମେ ରିଲିଜ୍ କରୁଛୁ ଏବଂ ସେଇଠି ଆମେ 7-8 ଦିନ ଗୋଟେ ସପ୍ତାହ ସେଠି ଆମେ ରିଲିଜ୍ କରିବୁ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ସାରା ଅଲ୍ ଓଡ଼ିଶା ରିଲିଜ୍ କରିବୁ।
ଆଗ ଜଗନ୍ନାଥଙ୍କ ଆଶୀର୍ବାଦ, ତାପରେ ସବୁ।
ଆଗେ ଜଗନ୍ନାଥଙ୍କ ଆଶୀର୍ବାଦ, ଜଗନ୍ନାଥଙ୍କ ଆଶୀର୍ବାଦ ଯଦି ମିଳିଗଲା, ଆଉ ଦୁର୍ଗା ସିନେମା ମା ଦୁର୍ଗାଙ୍କ ପୂଜା ଅବସରରେ ହେଉଛି, ପୁଣି ପୁରୀରେ ହେବ, ଜଗନ୍ନାଥଙ୍କ ଆଶୀର୍ବାଦ ନିଶ୍ଚିତ ଭାବରେ ଦୁର୍ଗା ସିନେମା ପ୍ରତି ଗୋଟେ ବିରାଟ ବଡ଼ ଆଶୀର୍ବାଦ ହେବ ଏବଂ ମୁଁ ଆଶା କରିବି ଯେ ସାରା ଓଡ଼ିଶାର ଲୋକମାନେ ଦୁର୍ଗା ସିନେମାକୁ ଆଶୀର୍ବାଦ କରିବେ।
ଏବେ ଆଡ଼ଭୋକେଟ୍ ଚରିତ୍ର ଏଇଟା ଫାର୍ଷ୍ଟ ଟାଇମ୍ ଓଡ଼ିଶାବାସୀ ଦେଖିବ ହରି ଭାଇଙ୍କୁ ଆଡ଼ଭୋକେଟ୍। ଆଗରୁ ଭଗିଆ ଭାରିଜା
କମେଡ଼ିଆନରୁ ଆଡ଼ଭୋକେଟ୍।
ନାଇଁ ସେ ହଁ।
ଦେଖିଛନ୍ତି, ଭଗିଆ ରୋଲ୍, ଇଏ ଭଗିଆରୁ ଯେତେବେଳେ ଆଡ଼ଭୋକେଟ୍ ହେଲେ କେମିତି କଣ ଲାଗିଲା? ମୁଁ ଆଗରୁ ଭଗିଆ ଥିଲି, ଏବେ ଆଡ଼ଭୋକେଟ୍ ହେଇଗଲି।
ନାଇଁ, ବିଭିନ୍ନ ଚରିତ୍ର ଆମେ କଳାକାର ହିସାବରେ ବିଭିନ୍ନ ଚରିତ୍ର ଆମକୁ କରିବାକୁ ପଡ଼ିବ। ଭଗିଆ ଭାରିଜା ଲୋକମାନେ ବହୁତ ଆଶୀର୍ବାଦ କଲେ, ବହୁତ ବଢ଼ିଆ ଲାଗିଲା ଏବଂ ଲୋକମାନେ ସବୁ ଗଲେ, କହିଲେ ଯେ ଖାଣ୍ଟି ଓଡ଼ିଆ ସିନେମା ଭଳିଆ ଲାଗିଲା, ତ ସେତିକିରେ ଖୁସି। ଏବଂ ଏଥିରେ ପୁଣି ଦୁର୍ଗାରେ ମୁଁ ଆଉଟ୍ ଆଣ୍ଡ ଆଉଟ୍ କମେଡ଼ି, ଏଇଟା ଏତେ ସିରିୟସ୍ ନାହିଁ, କିନ୍ତୁ ମୋର ଚରିତ୍ର ଯେତେବେଳେ ଯାହା ମିଳେ ତାକୁ ମୁଁ କେମିତି ନିଖୁଣ ଭାବରେ ଅଭିନୟ କରିକି ଲୋକଙ୍କ ହୃଦୟ ପାଖରେ ପହଞ୍ଚି ପାରିବି, ସେ ପାଇଁ ମୁଁ ବହୁତ ପ୍ରତିଶତ ଚେଷ୍ଟା କରେ ଏବଂ ମୁଁ ଭାବୁଛି ନିଶ୍ଚିତ ଭାବରେ ଏଥିରେ ସଫଳ ହେବି।
ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଦଶହରାର ପ୍ରଥମତଃ ଶୁଭେଚ୍ଛା ଜଣେଇବି, ମୋ ମିଡ଼ିଆ ପ୍ରତିନିଧି ଭାଇ ଭଉଣୀମାନଙ୍କୁ ବି। ଏତିକି କହିବି, ନିଜ ଚରିତ୍ର ବିଷୟରେ ସବୁବେଳେ କିଛି ଅଭିନବ ପ୍ରୟାସ ଅଛି ଯେ ଲୋକମାନଙ୍କୁ ଆଉ କିଛି ନୂଆ ନେଇକି ଆସିବାକୁ। ଯଦି ପୋଷ୍ଟରରୁ ଦେଖିକି ଜାଣୁଥିବେ ରାଗି ଚରିତ୍ରଟି କେବଳ ରାଗ ନୁହେଁ, ସବୁ ଶୃଙ୍ଗାର ରସ, ସବୁ ରସର ଅଧିକାରୀ ସେ ଚରିତ୍ରଟି। ତ ଲୋକମାନଙ୍କର ମୁଁ ଏତିକି କହିବି, ଏ ଫିଲ୍ମ ଯଦି ଦୁର୍ଗା ନାରୀ କେନ୍ଦ୍ରିକ ଏକ ମୁଭି, ତ ଏ ଫିଲ୍ମର ମସାଲା ହେଉଛି ମୁଁ। ତ ଯେମିତି ନର୍ମାଲି ଗୋଟେ ଫିଲ୍ମର ଥାଏ ଯେ ଜଣେ ଥାଆନ୍ତି ଯିଏକି ଫିଲ୍ମର ଗ୍ଲାମରଟିକୁ ଆଗକୁ ନେଇକି ଯାଆନ୍ତି, ମୁଁ କହିବି ଏ ଫିଲ୍ମ ଯେଉଁ ରିଅଲିଷ୍ଟିକ୍ ହେଇଛି, ସେ ରିଅଲିଷ୍ଟିକ୍ ସହିତ ଯେଉଁ ଗ୍ଲାମର ଆଉ ମସଲାର ଛୁଙ୍କଟା ମୋ କ୍ୟାରେକ୍ଟର ଦେଉଛି।
ତା ଭିତରେ ଦେଖିବାକୁ ଏତେ ରାଗ ପୁରା, ମୁଁ ପୋଷ୍ଟର ଦେଖି ଡରିଗଲି ପୁରା, ଭାଇ ମୋ ଡର ମାଡ଼ିଲା, ଏତେ ରାଗ କ'ଣ ପାଇଁ?
କାହାଣୀଟି ସେମିତି କିଛି ଅଛି, କାହାଣୀରେ ସେମିତିଆ କିଛି ଟ୍ୱିଷ୍ଟ ଆଣ୍ଡ ଟର୍ନସ୍ ଅଛି ଯେଉଁଥିରେ କି ସିଏ ସବୁ ଭର୍ସନ ଯାଉଛି। ତା ମୁହଁର ଏକ୍ସପ୍ରେସନ୍ ଉପରେ ଯିବା କଥା ନୁହେଁ, ଏତିକି କହିବି। ତା ମୁହଁରେ ଯାହା ଥାଏ ତା ମନ ଭିତରେ କିଛି ଅଲଗା ଥାଏ। ତ ସବୁ ଜିନିଷ ଜାଣିବାକୁ ହେଲେ ଲୋକମାନଙ୍କୁ ନିଶ୍ଚିତ ଭାବରେ ପ୍ରେକ୍ଷାଳୟକୁ ଆସିବାକୁ ପଡ଼ିବ।
ଆପଣଙ୍କ ମନ ବୁଝିବାକୁ ଲୋକମାନେ ପୁରୀ ଦେଖିବାକୁ ଥିବେ ହଲ୍ ଯିବେ।
ଗୋଟେ କଥା ହେଉଛି କି ଆମ ଟୁରିଜିମର ସବୁଠୁ ବଡ଼ ଜାଗା ହେଉଛି ପୁରୀ।
ଏବଂ ଦୁନିଆ ସାରା ଲୋକ ଆସନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଏମିତିକି ଆମ ଓଡ଼ିଆ ଚଳଚ୍ଚିତ୍ରର ଯାତ୍ରା ମଧ୍ୟ ପୁରୀରୁ ହିଁ ଆରମ୍ଭ ହୋଇଥିଲା। କିନ୍ତୁ ତା ମଝିରେ ଆମେ କେଉଁଠି ନା କେଉଁଠି ପୁରୀକୁ ଭୁଲି ଯାଇଛେ, ପୁରୀବାସୀମାନଙ୍କୁ ଭୁଲି ଯାଇଛେ। ପୁରୀର ଭାଇ ଭଉଣୀମାନେ କାହିଁକି ଆସିବେ ଭୁବନେଶ୍ୱର, କଟକ ଫିଲ୍ମ ଦେଖିବା ପାଇଁ? ପୁରୀରେ କେଉଁଥିପାଇଁ କୌଣସି ହଲ୍ ସ୍ପେସିଫିକଲି ଖୋଲା ହେଇନି? ତ ଅସୁବିଧା କହିବାକୁ ଗଲେ ତ ଅନେକ ବାହାରିବ, କିନ୍ତୁ ସମାଧାନର ଗୋଟେ ପ୍ରୟାସ ଆମେ ଆରମ୍ଭ କରିଛୁ। ଅନଶ୍ମିସ୍ ପ୍ରଡକ୍ସନ୍, ପ୍ରୀତମ ଭାଇ ଗୋଟେ ଅଭିନବ ପ୍ରୟାସ ଆରମ୍ଭ କରିଛନ୍ତି, ଯେଉଁଥିରେ କି ଆମେ ପୁରୀର ଦର୍ଶକମାନଙ୍କ ପାଇଁ, ଆମର ଯେତେବେଳେ ପୂର୍ବ ଫିଲ୍ମ ଚନ୍ଦ୍ରବଂଶୀ ହେଇଥିଲା, ସେତେବେଳେ ପ୍ରୀତମ ଭାଇଙ୍କର ମୋର ଏଇ ପୁରୀରେ ରିଲିଜକୁ ନେଇକି ବହୁତ କଥାବାର୍ତ୍ତା ହେଇଥିଲା। କିନ୍ତୁ ଯେହେତୁ ସେଠି କିଛି ସ୍ପେସିଫିକ୍ ହଲ୍ ନଥିଲା, ସେଥିପାଇଁ ଆମେ ପୁରୀରେ ରିଲିଜ୍ କରିପାରିନଥିଲୁ। ତ ସେଇ କିଛି ଡିସ୍କସନ୍କୁ ସେ ମାଇଣ୍ଡରେ ରଖିକି ଏକ ନୂଆ ଭାବରେ ଆରମ୍ଭ କରିଛନ୍ତି ନିଜର ଏଇ ରିଲିଜ୍ ପ୍ଲାନ୍ଟିକୁ। ତ ପୁରୀର ଯଦି ଜଗନ୍ନାଥଙ୍କ ଆଶୀର୍ବାଦ ରହିବ, ଆମ ସେବାୟତ ଭାଇମାନଙ୍କର ଆଶୀର୍ବାଦ ରହିବ, ନିଶ୍ଚିତ ଭାବରେ ପୁରୀ ହିଁ ଯଥେଷ୍ଟ ହେବ ସାରା ଓଡ଼ିଶାରେ ଆମ ଦୁର୍ଗାର ସ୍ୱର ପହଞ୍ଚାଇବାକୁ।
ଅନେଷ୍ଟଲି କହିବାକୁ ଗଲେ ମୋର ରୋଲ୍ ବିଷୟରେ ମୁଁ ଟିକେ ବି କହିପାରିବିନି ଏଥିରେ, କାରଣ ସେଇଟା ଗୋଟେ ବହୁତ ବଡ଼ ସସ୍ପେନ୍ସ କ୍ୟାରି କରୁଛି ସିନେମାରେ। ତ ତେଣୁ ତା ବିଷୟରେ ମୋତେ କହିବାକୁ ପୁରା ଷ୍ଟ୍ରିକ୍ଟଲି ମନା କରାଯାଇଛି। ସେକେଣ୍ଡ କଥା ରହିଲା ନାରୀ କେନ୍ଦ୍ରିକ ସିନେମା। ନାରୀ ହିଁ ସୃଷ୍ଟିର ଆଧାର। ତେଣୁ କେଉଁଠି ନା କେଉଁଠି ଆଗରୁ ବହୁତ ନାରୀ କେନ୍ଦ୍ରିକ ସିନେମା ହେଉଥିଲା ଆଉ ଲୋକ ସେତିକି ଭଲ ପାଇବା ମଧ୍ୟ ଦେଉଥିଲେ। ଧୀରେ ଧୀରେ ନାରୀ କେନ୍ଦ୍ରିକ ସିନେମା କ'ଣ, ସିନେମା ଧୀରେ ଧୀରେ ଡାଇଲ୍ୟୁଟ୍ ହେବାକୁ ଯେତେବେଳେ ଲାଗିଲା, ସେତେବେଳେ ସେ ଟାଇମ୍ଟା ଗୋଟେ କଷ୍ଟଦାୟକ ସମୟ ଥିଲା। ବଟ୍ ଏବେ ମୁଁ କହିବି ଆଉ ସେଭଳିଆ ସମୟ ନାହିଁ। ଏବେ ଆଉ ପ୍ରଶ୍ନ ଉଠୁନି ଯେ ସିନେମା କାହିଁକି ଚାଲୁନି। ଏବେ ପ୍ରଶ୍ନ ଉଠୁଛି ଯେ ନେକ୍ସଟ ଭଲ ସିନେମା ଆଉ କ'ଣ ଆସିବ ଓଡ଼ିଶାରେ, because ୟା ଭିତରେ ଗୁଡ଼ାଏ ସିନେମାର ଏକ୍ଜାମ୍ପଲ୍ ଆମେ ଦେଖିସାରିଛନ୍ତି ଯେ ଭଲ ଭଲ ସିନେମା ଆସୁଛି। ତା ଭିତରେ ଏଇ ନାରୀ କେନ୍ଦ୍ରିକ ସିନେମାଟି, ଏ କଣ୍ଟେଣ୍ଟଟି ମୋତେ ବହୁତ ଭଲ ଲାଗିଲା। ନିବେଦନ ଏଇଆ କରିବି କି ଯେ ସିନେମା ହଲ୍ ଅଭିମୁଖେ ବଢ଼ନ୍ତୁ। ଫୋନ୍ରେ କିମ୍ବା ଲ୍ୟାପଟପ୍ରେ ଦେଖିବାର ମଜା ସିନେମା ହଲ୍ରେ ଦେଖିବାଠୁ ବହୁତ ଅଲଗା। ତେଣୁ ସିନେମା ହଲ୍ରେ ଆସିକି ସିନେମା ଦେଖନ୍ତୁ।
ଦୁର୍ଗା ପୂଜାରେ ଦୁର୍ଗା, ତ ଏଇଟା ଲୋକମାନେ ଶୁଣିକି ବହୁତ ଖୁସି ହଉଥିବେ, ଯୋଉମାନେ ବି ଓଡ଼ିଆ ସିନେମା ଦେଖନ୍ତି, ଓଡ଼ିଆ ସିନେମା ପାଇଁକା ଭଲ ପାଇବା ଅଛି। ଆଣ୍ଡ ବହୁତ ଜଣଙ୍କର ଗୋଟେ କ୍ୱେଶ୍ଚିନ୍ କି ଏଇଟା ଗୋଟେ ମାଇଥୋ ସିନେମା କି? ଏଇଟା ଗୋଟେ ମାଇଥୋ ସିନେମା ନୁହେଁ। ଏଇଟା ଗୋଟେ ମାନେ ଘରେ ଘରେ ଦୁର୍ଗା, ସବୁ ଲେଡିଜ ମାନଙ୍କର କାହାଣୀ। ସବୁ ଲେଡିଜ ମାନଙ୍କୁ ଆକ୍ଚୁଆଲି ଭଗବାନ ଗୋଟେ ଶକ୍ତି ଦେଇଛନ୍ତି କି ସେମାନଙ୍କୁ ଗୋଟେ ସହିବା ଶକ୍ତିଟା ଭଗବାନ ବହୁତ ଅଧିକା ଦେଇଛନ୍ତି। ଘରେ ତାଙ୍କ ଦେହ ଖରାପ ହେଲେ ସେମାନେ କହିବେନି, ତାଙ୍କ ଉପରେ ଅତ୍ୟାଚାର ହେଲେ ସେମାନେ କହିବେନି। ସେମାନେ ସବୁ କିଛି ନିଜକୁ ନେଇକିନା ଅନ୍ୟମାନଙ୍କୁ ସବୁବେଳେ ଖୁସି ରଖିବାକୁ ତାଙ୍କର ଗୋଟିଏ ଚେଷ୍ଟା। ସୋ ଏଇଟା ସେଇମାନଙ୍କ ଉପରେ କାହାଣୀ। ସୋ ଯୋଉମାନେ ବି ଦେଖିବାକୁ ଯିବେ, ସମସ୍ତେ ରିଲେଟ୍ କରିପାରିବେ। ଆଣ୍ଡ ମୁଁ ନିଜେ ଯଦି ମୋ ପର୍ସନାଲ ଏକ୍ସପିରିଏନ୍ସ ଏଇ ମୁଭି ବିଷୟରେ କହିବି କି ତାପସ ଭାଇଙ୍କ ଡିରେକ୍ସନ ଅଣ୍ଡରରେ ଫର୍ଷ୍ଟ ଟାଇମ୍ କାମ କରିବାକୁ ଚାନ୍ସ ମିଳିଛି। ତାଙ୍କ ସାଙ୍ଗରେ କାମ କରିଛି, ବଟ୍ ସିଏ ସେତକ ଆର୍ଟିଷ୍ଟ ଥିଲେ ଚନ୍ଦ୍ରବଂଶୀରେ। ଆଣ୍ଡ ୟେସ୍, ସିଏ ଗୋଟେ ବହୁତ ଭଲ ଆର୍ଟିଷ୍ଟ। ତାଙ୍କ ଡ୍ରାମା ସେ ଏତେ ହୋଲ୍ଡ କରିକି ରଖନ୍ତି। ତ ଏଇ ମୁଭିରେ ବି ସେ ଯେତେବେଳକୁ ଫର୍ଷ୍ଟରୁ ଏଣ୍ଡ ଯାଏଁ ସେ ସବୁ, ଇଭେନ୍ ଡବିଂରେ ବି ମୋର ତାପସ ଭାଇ ନିଜେ ରହିଲେ, କହିଲେ କି ମୁଁ ରହିବି ତୋ ସାଙ୍ଗରେ। ଆଣ୍ଡ ପୁରା ସେ ଚେଷ୍ଟା କରିଛନ୍ତି କି ମୁଁ କେମିତି ମୋର ବେଷ୍ଟ ଦେଇପାରିବି। ଆଣ୍ଡ ଯଦି ଯୋଉମାନେ ବି ଆକ୍ଚୁଆଲି ମୁଭି ଦେଖିବା ପାଇଁକା ଯିବେ ଆଣ୍ଡ କେହି ବି ଖରାପ କହିବେନି, ଏତିକି ଗ୍ୟାରେଣ୍ଟି ମୁଁ ସମସ୍ତଙ୍କୁ ଦେଇପାରିବି, ଓପନଲି ଚ୍ୟାଲେଞ୍ଜ ଦେଇପାରିବି କି ମୋ ହେଟର୍ସ ମାନେ ବି ମତେ କି ଆମ ସିନେମା ବିଷୟରେ କିଛି ବି ଖରାପ କହିପାରିବେ ନାହିଁ। ବଟ୍ ସେଥିପାଇଁକା ଆଜ୍ଞା ଘରେ ବସିକି କମେଣ୍ଟ କଲେ ହବନି, ସିନେମା ହଲ୍ ଯାଇକି ସିନେମାଟା ଦେଖିବାକୁ ପଡିବ।
ତ୍ୟାଗର କଥା କୁହାଯାଉଛି, ବାସ୍ କାହାଣୀରେ କଣ ଦର୍ଶାଇବା ପାଇଁ ଚାହିଁଛନ୍ତି ଡିରେକ୍ଟର କଥା କୁହନ୍ତୁ, ପ୍ରଡ୍ୟୁସରଙ୍କ?
ମୁଁ ଯେମିତି ଷ୍ଟାର୍ଟିଂରୁ କହିଲି କି ବହୁତ ଗୁଡ଼େ ଜାଗାରେ ଆପଣ ଦେଖିଥିବେ କି ଲେଡିଜ୍ ମାନଙ୍କ ଉପରେ ଯେତିକି ଅତ୍ୟାଚାର ହଉଛି, ସେମାନେ ମୁହଁ ଖୋଲିକି କହିପାରନ୍ତିନି। କିଛି ନା କିଛି ଗୋଟେ ପ୍ରେସର ଥାଏ ଘରେ, ମେ ବି ବାପା ମାଙ୍କ ପ୍ରେସର କି କେବେ ଛୁଆ ପିଲାର ପ୍ରେସର କି କେବେ ହଜବେଣ୍ଡଙ୍କ ପ୍ରେସର, ସେମାନେ କେବେ ବି ଏକ୍ସପ୍ରେସିଭ ନଥାନ୍ତି। ଯଦି ମୁଁ ମୋ ଘର କଥା କହିବି, ମୋ ମାମାର ଯେବେ ଦେହ ଖରାପ ହୁଏ, ମୋ ମାମା ଗୋଟେ ଜବ୍, ମାନେ ମାମା ଜବ୍ କରୁଥିଲେ, ଏବେ ରିଟାୟାର୍ଡ କରିସାରିଛନ୍ତି, ସେ ଗୋଟେ ବ୍ୟାଙ୍କର। ତାର ଦେହ ଖରାପ ହେଲେ ସେ କେବେ କାହାକୁ କହିବ ନାହିଁ। ସେ ତାର ଉଠିବ, ସେ ତାର ରୋଷେଇ କରିବ, ସେ ତାର ଅଫିସ ଯିବ। ଆମେ ଜାଣି ବି ପାରୁନା ତା ଦେହ ଭଲ ବି ହେଇଯିବ, ଆମେ ତାପରେ ଜାଣୁ କି ତା ଦେହ ଖରାପ ହେଇଛି। ଏବେ ରିସେଣ୍ଟଲି ମୋ ମାମା ଏତେ ଜୋର ସେ ପଡ଼ିଯାଇଛି, ସେ ତଥାପି ଆମମାନଙ୍କୁ ଆସିକି କହିନି, କହୁଛି କି ମାଡ଼ ହେଇଗଲା କାନ୍ଥରେ, ଜବକି ସେ କେଡ଼େ ଜୋର ସେ ପଡ଼ିଛି ସେଇଟା ଆମେ ଜାଣିଛୁ। ଆଣ୍ଡ ବହୁତ ଘରେ ବି ମୁଁ ଶୁଣିଛି କି ତାଙ୍କ ଘରେ ବହୁତ ପ୍ରକାରର ଅତ୍ୟାଚାର ହଉଛି, ତଥାପି ସେମାନେ ଚୁପ୍ ରହୁଛନ୍ତି। ସୋ ଏଇଟା ଗୋଟେ ଏମିତି ଗୋଟେ ମେସେଜ କି ଏଇଠି ଖାଲି ଲେଡିଜ ମାନେ ଏକଲା ନୁହନ୍ତି। ଯଦି ଆପଣଙ୍କ ଉପରେ କିଛି ବି ଭୁଲ ହଉଛି, କିଛି ବି ଅତ୍ୟାଚାର ହଉଛି, ଆପଣ ମୁହଁ ଖୋଲନ୍ତୁ, କୁହନ୍ତୁ ଆଣ୍ଡ ଦେଖିବେ ପୁରା ୱାର୍ଲଡ, ଖାଲି ମୁଁ ଇଣ୍ଡିଆ କହିବିନି, ଖାଲି ଓଡ଼ିଶା କହିବିନି, ପୁରା ୱାର୍ଲଡ ଆପଣଙ୍କ ସାଙ୍ଗରେ ଥିବ। ଆଣ୍ଡ ଏବେ ଯଦି ମତେ ଆପଣମାନେ କ୍ୱେଶ୍ଚିନ୍ କରିବେ କି ଏବେ ଯେତିକି ସବୁ ଇସ୍ୟୁଜ୍ ଆମେ ଦେଖିଛେ ରିସେଣ୍ଟଲି, ତାଙ୍କ ସାଙ୍ଗରେ କାହିଁକି କିଛି ଏପର୍ଯ୍ୟନ୍ତ ଜଷ୍ଟିସ୍ ହେଇନି? ଆମେ ଆମର ଚେଷ୍ଟା କରିଛୁ, ଆମେ ସମସ୍ତେ ଚେଷ୍ଟା କରୁଛୁ କି ସବୁ ଝିଅମାନଙ୍କୁ କ'ଣ, ସବୁ ପୁଅମାନଙ୍କୁ ବି ଇନଫ୍ୟାକ୍ଟ, ଯଦି କାହା ସାଙ୍ଗରେ ବି କିଛି ଭୁଲ ହେଉଛି, ସମସ୍ତଙ୍କୁ ଜଷ୍ଟିସ୍ ମିଳୁ। ଆଣ୍ଡ ରେଷ୍ଟ ସବୁ କିଛି ଭଗବାନଙ୍କ ଉପରେ ଆମେ ଛାଡ଼ିଦେବୁ। ଯାହା ହବ, ଯାହା ହବ, ଯାହା ଭଲ ହବ, ସବୁ ସିଏ ହିଁ କରିବେ।
ପୁରୀରେ ରିଲିଜ ହେବାକୁ ଯାଉଛି, ପ୍ରଥମ ଥର ପାଇଁ ଗୋଟେ ନିଆରା ପ୍ରୟାସ କିଭଳି ଦେଖୁଛନ୍ତି? ଆପଣଙ୍କ ପାଇଁ ସ୍ପେଶାଲି ଅନୁଭୂତି କେମିତି?
ଆପଣ ମୋ ମୁହଁରୁ ଜାଣିପାରୁଥିବେ ଯେ ମୁଁ ଆଜ୍ଞା ବହୁତ ଖୁସି। ମୁଁ ପୁରୀର ଝିଅ, ମୋ ମାମାଙ୍କ ଘର ପୁରୀ, ମୋ ପାପାଙ୍କ ଘର ପୁରୀ। ତ ମୁଁ ବହୁତ ହି ଅଧିକା ଖୁସି, କାହିଁକିନା ମୋତେ ମୋର ବହୁତ ରିଲେଟିଭ୍ସ ମାନେ ପଚାରନ୍ତି କି ତୋ ସିନେମା କାହିଁକି ପୁରୀରେ, ଆମେ ତ ପୁରୀରେ ଅଛୁ, ଆମେ ଦେଖିପାରୁନୁ। ଏଇଥରକ ମୁଁ ବହୁତ ଖୁସିରେ ତାଙ୍କୁ କହିବି କି ପୁରୀରେ ରିଲିଜ୍ ହେଉଛି, ଆପଣମାନେ ଯାଇକି ଦେଖନ୍ତୁ ଆଣ୍ଡ ଜଗନ୍ନାଥଙ୍କ ମାଟିରେ ରିଲିଜ୍ ହେଉଛି। କିଛି ବି ଗୋଟେ ଅସୁବିଧା ହେଲେ ପିଲାଦିନରୁ ମୁଁ ଯାଇକି ଜଗନ୍ନାଥଙ୍କ ଆଗରେ କମ୍ପ୍ଲେନ୍ କରେ, କାହିଁକି ଏଇଟା ମୋର ହେଲାନି, କାହିଁକି ସେଇଟା ହେଲାନି। ତ ଏଥରକ ଯେହେତୁ ଜଗନ୍ନାଥଙ୍କ ମାଟିରେ ରିଲିଜ୍ ହେଉଛି, ଆଶା କରୁଛି କି ଜଗନ୍ନାଥଙ୍କର ପୁରା ପୁରା ସପୋର୍ଟ ରହିବ ଟିମ୍ ଦୁର୍ଗା ସାଙ୍ଗରେ। ଆଣ୍ଡ ଯେତେବେଳକୁ ଆମେ ରିଲିଜ୍ କରିସାରିବୁ ଦୁର୍ଗା ପୁରୀରେ, ସେଇଟା ହେଉଛି ଲୋକମାନେ ଜାଣିବେ ଯେ ଆମେ ଲୋକମାନେ, ପୁରୀର ଲୋକମାନେ ହିଁ ଆମର, ମାନେ ସେମାନେ ହିଁ ଆକ୍ଚୁଆଲି ଆମକୁ ପବ୍ଲିକଲି ଜଣେଇବେ ଯେ ତାଙ୍କୁ କେମିତି ଲାଗିଲା। ଆଣ୍ଡ ସେଇ ସିନେମା ଯେତେବେଳେ ରିଲିଜ୍ ହବ ଅନ୍ୟ ଜାଗାରେ, ଲୋକମାନେ ଆସିକି ଡେଫିନେଟଲି ଦେଖିବେ।
ଫିଲ୍ମ ହଲ୍ ନ ମିଳିବାରେ ଗୋଟେ ଦୁର୍ଭାଗ୍ୟ ଭାବୁଛନ୍ତି ନା ଆପଣଙ୍କ ପାଇଁ ଏଇଟା ସୌଭାଗ୍ୟ?
ଆଜ୍ଞା।
ଫିଲ୍ମ ହଲ୍ ମିଳୁନି ବୋଲି ଆପଣ ଗୋଟେ ଲିମିଟେସନ ରହିଲେ।
ନ ମିଳିବାଟା ଗୋଟେ ଦୁର୍ଭାଗ୍ୟ ଭାବୁଛନ୍ତି ନା ଏଇଟା?
ନାଇଁ ଆଜ୍ଞା, ଯେମିତି ଏବେ ତାପସ ଭାଇ କହିଲେ, ଯଦି ପ୍ରୀତମ ସାହୁ ଯିଏ ଆମ ଅନସ୍ମିସ୍ ପ୍ରଡକ୍ସନ ଯାହାଙ୍କର ଆମ ପ୍ରଡ୍ୟୁସର ଯିଏ, ସିଏ ଯଦି ଜିଦ୍ଦି ଧରିବେ ଆଜ୍ଞା, ତାଙ୍କୁ ସିନେମା ହଲ୍ ମିଳିବ ହିଁ ମିଳିବ। He is the only producer ଯିଏକି କନଷ୍ଟାଣ୍ଟଲି ରଜ ଦଶହରାରେ ସିନେମା ଆଣୁଛନ୍ତି। ବଟ୍ ସିଏ ନିଜେ ହିଁ ଏଇ ଡିସିସନ୍ ନେଲେ କି ମୁଁ ଏଇ ଭିଡ଼ ଭିତରେ ଏମିତି ଚାରି ଜଣଙ୍କ ଭିତରେ, ଜବକି ଆହୁରି ହିନ୍ଦୀ ସିନେମା ବି ରିଲିଜ୍ ହେଉଛି, ଅନ୍ୟ ଲାଙ୍ଗୁଏଜର ସିନେମା ବି ରିଲିଜ୍ ହେଉଛି, ମୁଁ ଚାହୁଁଛି ଯେ ମୁଁ ଏଭଳି ଗୋଟେ ସିନେମା କରିଛି, ଲୋକମାନେ ସମସ୍ତେ ଦେଖନ୍ତୁ। ଏମିତି 7ଟା 8ଟା ସିନେମା ହଲ୍ ପାଇକି ଲୋକମାନେ ଦେଖିପାରୁନଥିବେ, ତାପରେ ଲୋକମାନେ ମେସେଜ କରୁଥିବେ କି ଆମେ ଆଜ୍ଞା ଆପଣଙ୍କ ସିନେମା ଦେଖିପାରିଲୁନୁ। ମୁଁ ସେଇଟା ଚାହୁଁନି। ମୁଁ ଚାହୁଁଛି ମୁଁ ଯେତେକୁ ଆସିବି, ମୁଁ ଭଲରେ ଯେତିକିଟା ବି, ଅଫକୋର୍ସ ଆମର ତ ଏମିତି ବି ଓଡ଼ିଶାରେ ସିନେମା ହଲ୍ କମ୍, ଯେବେ ବି ଆସିବି ଭଲ ସିନେମା ହଲ୍ ନେଇକି, ମାନେ ଭଲ ନମ୍ବର ଅଫ୍ ସିନେମା ହଲ୍ ନେଇକି ଆସିବି ଆଣ୍ଡ ଲୋକମାନେ ଦେଖନ୍ତୁ।